କେନ୍ଦ୍ର ସରକାର ବିଏସ୍ଏଫ୍ର ନିଯୁକ୍ତି ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏଥିରେ ସାଧାରଣ ଡ୍ୟୁଟି କ୍ୟାଡର ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି ସରକାର। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ପ୍ରଦତ୍ତ କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ସାଧାରଣ ଡ୍ୟୁଟି କ୍ୟାଡର ନିଯୁକ୍ତି ନିୟମ 2025 ନାମରେ ନୂତନ ନିୟମ ଡିସେମ୍ବର 18, 2025ରେ କାର୍ଯ୍ୟକାରୀ ହୋଇଥିଲା। ଏ ପରିବର୍ତ୍ତନର ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ଥିବା ଯୁବକମାନଙ୍କୁ ମିଳିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ, ବିଏସ୍ଏଫ୍ରେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀର ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ନୂତନ ନିୟମଗୁଡ଼ିକ ମୋଟ ଖାଲି ପଦବୀର ଏକ ନିର୍ଦ୍ଦିଷ୍ଟ ଅଂଶ ପୂର୍ବତନ ସୈନିକଙ୍କ ପାଇଁ ସଂରକ୍ଷିତ ରହିବ, ଯାହାଦ୍ୱାରା ପୂର୍ବରୁ ସେନାରେ ସେବା କରିଥିବା ଅଭିଜ୍ଞ ସୈନିକମାନେ ମଧ୍ୟ ପ୍ରାଥମିକତା ପାଇପାରିବେ। ଏହା ସହିତ ଯୁଦ୍ଧାଧିଜ କନଷ୍ଟେବଲ ଟ୍ରେଡ୍ ସୈନ୍ୟମାନଙ୍କ ପାଇଁ ସିଧାସଳଖ ନିଯୁକ୍ତି ପଥ ଉନ୍ମୁକ୍ତ ହୋଇଛି, ଯାହା ସେମାନଙ୍କ କ୍ୟାରିୟର ଉନ୍ନତିର ସୁଯୋଗ ବୃଦ୍ଧି କରିବ। ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ଏବଂ ସୁଯୋଗ ଏବେ ସ୍ପଷ୍ଟ ଭାବରେ ପରିଭାଷିତ ହେବ, ଯାହା ନିଯୁକ୍ତି ସମ୍ପର୍କିତ ଦ୍ୱନ୍ଦ୍ୱ ଏବଂ ବିବାଦକୁ ହ୍ରାସ କରିପାରିବ। ତେବେ ଏହି ପରିବର୍ତ୍ତନ ସୁରକ୍ଷା ବାହିନୀ ଓ ଯୁବପିଢ଼ି ଉଭୟଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।